ନୟାଗଡ଼ ରାମେଶ୍ୱର ସାହି ୱାର୍ଡ 4ରେ ବିଜେ ମା ମଙ୍ଗଳାଙ୍କ ଝାମୁ ଯାତ୍ରା ଦକ୍ଷିଣକାଳୀ ମଣ୍ଡାବାଗାନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ପବିତ୍ର ଚୈତ୍ର ମାସ ଉପଲକ୍ଷେ ନୟାଗଡ଼ ରାମେଶ୍ୱର ସାହି ବିଜେ ମା ମଙ୍ଗଳାଙ୍କ ଝାମୁ ଯାତ୍ରା ବିଜେ ମା ଦକ୍ଷିଣକାଳୀଙ୍କ ଯାତ୍ରା ପଡ଼ିଆ ତଥା ମଣ୍ଡାବାଗାନ ପଡ଼ିଆଠାରେ ଆଜି ସକାଳ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାଙ୍କ ଯାତ୍ରା ଉପଲକ୍ଷେ ଆଜକୁ 7 ଦିନ ଧରି ଗଲା ରବିବାରଠାରୁ ପାଣିତୋଳା କାର୍ଯ୍ୟକ୍ରମ କରାଯାଇ କୁନି ଭକ୍ତାଙ୍କୁ ନେଇ ତଥା ପାଟ ଭକ୍ତା ନୀଳମଣି ମହାନ୍ତିଙ୍କ ତତ୍ତ୍ୱାବଧାନରେ 7 ଦିନ ଧରି ନାନା ବିଧି ଅନୁଯାୟୀ ପୂଜା କାର୍ଯ୍ୟକ୍ରମ କରାଯାଇ ମାଙ୍କ ଶୋଭାଯାତ୍ରା ସହ ଦ୍ୱାର ଦ୍ୱାର ବୁଲି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସକାଳୁ ସ୍ନାନ କାର୍ଯ୍ୟକ୍ରମ ସହିତ ତୁଠ ପୂଜା ଅର୍ଚ୍ଚନା ପରେ ମା ମଙ୍ଗଳାଙ୍କୁ ଆସ୍ଥାନରେ ବିଜେ କରାଯାଇ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା ସହିତ ମନ୍ଦିର ଓ ମଙ୍ଗଳାକୋଠି ପରିକ୍ରମା କରାଯାଇ ନୟାଗଡ଼ ବିଜେ ମା ଦକ୍ଷିଣକାଳୀ ଯାତ୍ରା ପଡ଼ିଆ ତଥା ମଣ୍ଡାବାଗାନ ପଡ଼ିଆଠାରେ ଅନ୍ତିମ କାର୍ଯ୍ୟକ୍ରମ 13ରୁ ଉର୍ଦ୍ଧ୍ୱ କୁନି ଭକ୍ତାଙ୍କୁ ନେଇ ପାଟ ଭକ୍ତାଙ୍କ ଗହଣରେ ହୋମ ସରିବା ପରେ ଝାମୁରେ ଅଗ୍ନି ସଂଯୋଗ କରାଯାଇ 21 ହାତ ଝାମୁ ମା ମଙ୍ଗଳାଙ୍କୁ କାନ୍ଧରେ ନେଇ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦୀର୍ଘ 7 ଦିନର ଯାତ୍ରା ପରେ କୁନି ଭକ୍ତା ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବା ବେଶ୍ ଆକର୍ଷଣୀୟ ଥିଲା। ମଣ୍ଡାବାଗାନ ପଡ଼ିଆଠାରେ ଜନସମାଗମ ହୋଇଥିବା ବେଳେ ମଙ୍ଗଳା ମନ୍ଦିର କମିଟି ପକ୍ଷରୁ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।